ନିଆଁ ଆମେ ଖବର ପାଇଲୁ 5ଟା 25ରେ, 26ରେ ମୁଭ୍ କଲୁ। ସଙ୍ଗେ ସାଙ୍ଗେ ଆସିକିରି ଦୁଇଟା ଗାଡ଼ି କାର୍ଯ୍ୟ ଆରମ୍ଭ କରାଗଲା କଲେ। ତାପରେ ଆମର ନିକଟସ୍ଥ ଫାୟାର ଷ୍ଟେସନ ଝୁମ୍ପୁରା, ତାପରେ ବାଉଁଶପାହାଡ଼, ତାପରେ ପାଟନା, ତିନିଟା ଗାଡ଼ି ସଙ୍ଗେ ସଙ୍ଗେ ମୁଭ୍ କରିଛି। ଆସିକିରି ବର୍ତ୍ତମାନ ନିଆଁ ଆୟତରେ ଅଛି।
କେନ୍ଦୁଝର ଡେଲି ମାର୍କେଟରେ ଅଗ୍ନିକାଣ୍ଡ ଘଟି 50ରୁ ଉର୍ଦ୍ଧ୍ୱ ଦୋକାନ ଘର ଜଳିଯିବା ସହିତ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋରରୁ ଡେଲି ମାର୍କେଟରେ ଥିବା କଂସା ବାସନ ଦୋକାନରୁ ପ୍ରଥମେ ନିଆଁ ଲାଗି ମାର୍କେଟରେ ବ୍ୟାପିଯିବା ସହିତ ମାର୍କେଟରେ ଥିବା ଲୁଗା ଓ ତେଜରାତି ଆଦି ବିଭିନ୍ନ ଦୋକାନରେ ନିଆଁ ଲାଗିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ନିଜ ପ୍ରୟାସରେ ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଘଟଣା ଉପରେ ନଜର ରଖାଯାଇଥିବା ବେଳେ ନିଆଁ ଲିଭା କାର୍ଯ୍ୟ ଶେଷ ହେବା ପରେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି ଅଧିକାରୀ ପ୍ରକାଶ କରିଛନ୍ତି।
ଆଜି ଯାହା ଖବର ମିଳିଥିଲା ଯେ ଗୋଟେ ବଡ଼ି ଭୋରରୁ ଏ ଯେଉଁ କେନ୍ଦୁଝର ଆମର ଡେଲି ମାର୍କେଟରେ ଯେଉଁ ଦୋକାନ ଗୁଡ଼ାକ ଅଛି, ସେଥିରେ ନିଆଁ ଲାଗିଥିଲା। ତ ଏଥିପାଇଁ ଆମ କେନ୍ଦୁଝର ସଦରର ଯେଉଁ ଫାୟାର ବ୍ରିଗେଡ଼ ଅଛନ୍ତି, ତା ବାଦେ ପାଖାପାଖି ଅଞ୍ଚଳର ଯେଉଁ ଫାୟାର ଷ୍ଟେସନର ସବୁ ଫାୟାର ବ୍ରିଗେଡ଼ ଗାଡ଼ି ସବୁ ଆସିକି ଏଥିରେ ନିୟୋଜିତ ହେଇଛନ୍ତି। ବର୍ତ୍ତମାନ ପାଖାପାଖି ନିଆଁ କଣ୍ଟ୍ରୋଲ ହେଇ ଆସିଲାଣି, ଆଉ ଅଳ୍ପ ସମୟ ପ୍ରାୟ ଲାଗିବ ନିଆଁଟା ଆୟତ୍ତ କରିବା ପାଇଁ। ତେଣୁ ନିଆଁଟା ଲିଭିଗଲା ପରେ ଦେଖାଯିବ କ'ଣ କେତେ କ୍ଷୟକ୍ଷତି। ଏବେ ପ୍ରାଇମେରୀଲି ଆମେ ଦେଖୁଛୁ କେମିତି ନିଆଁଟା ଇମିଡ଼ିଏଟଲି ଲିଭିବ, ଯେମିତି ନିଆଁଟା ଅଧିକା ସ୍ପ୍ରେଡ୍ କରିବନି, ଅଧିକା କ୍ଷୟକ୍ଷତି ହେବନି। ତାପରେ ଆମେ ଦେଖିବା ସେ ହିସାବରେ।
ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଟାଉନ ଥାନା ପୁଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ପାଣି ଆଣିତେ ଯାଇଛି, ପାଣି ଆଣିତେ ଯାଇଛି।
ଆଉ ଗୋଟେ ଖାଲି ମେସିନ୍ ବାଲା, ଆଉ ଦିଟା ପାଣି ବାଲା, ଦି ଗୋଟେ ମେସିନ୍।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।